ହିନ୍ଦୀ ଚଳଚିତ୍ର ଅଭିନେତା ତଥା କଂଗ୍ରେସ ନେତା ରାଜବବରଙ୍କ ପାଇଁ କାଳ ହୋଇଛି 26 ବର୍ଷ ତଳର ଗଣ୍ଡଗୋଳ। 2 ବର୍ଷ ଜେଲ୍ ଯିବେ ରାଜବବର। ରାଜବବରଙ୍କୁ 2 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ଲକ୍ଷ୍ନୌ ଏମପି-ଏମଏଲଏ ଅଦାଲତ। 1996 ମସିହା ନିର୍ବାଚନରେ ଜଣେ ପୁଲିଂ ଅଧିକାରୀଙ୍କ ସହ ମାରପିଟ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାଜବବର। ରାଜବବର ଜଣେ ସରକାରୀ ଅଧିକାରୀଙ୍କୁ କାମରେ ବାଧା ଦେବା ସମେତ ଅନ୍ୟ ତିନୋଟି ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1996 ମସିହା ମେ 2ରେ ଜଣେ ମତଦାନ ଅଧିକାରୀ ଲକ୍ଷ୍ନୌର ବଜିରଗଞ୍ଜ ଥାନାରେ ରାଜବବରଙ୍କ ବିରୋଧରେ ମାରପିଟ, ମତଦାନ କାର୍ଯ୍ୟରେ ବାଧା ସୃଷ୍ଟି କରିବା ନେଇ ଅଭିଯୋଗ କରିଥିଲେ। ସେତେବେଳେ ସମାଜବାଦୀ ପାର୍ଟିରୁ ନିର୍ବାଚନ ଲଢ଼ୁଥିଲେ ରାଜବବର। ତେବେ ଏହି ଘଟଣାରେ ରାଜବବରଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ ଦଣ୍ଡାଦେଶ ସହିତ 8,500 ଟଙ୍କାର ଜରିମାନା ମଧ୍ୟ ଶୁଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।